ସାରା ରାଜ୍ୟ ଆଜି ପାଳନ କରୁଛି ଆଣ୍ଟି ଲେପ୍ରୋସି ଡେ। ହେଲେ ଆଜି ଜଟଣୀର ଧରାବତୀ ଏବଂ ବାପୁଜୀ କୁଷ୍ଠ କଲ୍ୟାଣ ଦେଖାଇଛି ଅଭାବନୀୟ ଘଟଣା। ତ ଆସନ୍ତୁ ଆମେ ସିଧାସଳଖ କଥା ହେବା, କ'ଣ ପାଇଁ ଧାରଣାରେ ବସିଛନ୍ତି ଏବଂ ଆଣ୍ଟି ଲେପ୍ରୋସି ଡେ କ'ଣ ପାଇଁ ପାଳନ କରୁନାହାନ୍ତି। ଆମ ସହିତ ଅଛନ୍ତି ହ୍ୟୁମାନ୍ ରାଇଟ୍ସର ଚେୟାରପର୍ସନ୍, ତାଙ୍କ ସହିତ ମତାମତ ନେବା କ'ଣ ପାଇଁ ସେ ଆଜି ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରି ରିପୋର୍ଟର୍ସ ଟୁଡେକୁ। କ'ଣ କହିବେ, ଆଜି ଆପଣ ଯେଉଁ 8 ଦଫା ଦାବି ନେଇଛନ୍ତି, କେଉଁ ମୁଖ୍ୟ ଦାବି ନେଇଛନ୍ତି ଆଜି?
ଆଣ୍ଟି ଲେପ୍ରୋସି ଡେରେ ସାରା ରାଜ୍ୟରେ ଥିବା ସମସ୍ତ କୁଷ୍ଠ ପୀଡ଼ିତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଏଇ ଯେଉଁ ଆଜି ପ୍ରେସ୍ ମିଟ୍ ଡକା ହେଇଛି କି ଏଠି ସବୁ ଧାରଣା ବସିଛନ୍ତି, ଏଇ ଯେଉଁ କୁଷ୍ଠ ପୀଡ଼ିତ ଭାଇ ଭଉଣୀ ଅଛନ୍ତି, ଏମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଜାଗାରେ ବସବାସ କରୁଛନ୍ତି, ତାର ଜମିର ପଟ୍ଟା ସେମାନେ ପାଇପାରୁନାହାନ୍ତି। ସରକାର 24 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ସମସ୍ୟା ସମାଧାନ କରିନାହାନ୍ତି କି ତାଙ୍କ ପାଇଁ କିଛି ସେମିତି ସୁବିଧା କରିନାହାନ୍ତି। 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତାରେ କ'ଣ ଆପଣ ଆଜିର ଏଇ ଦୁନିଆରେ ଚଳିବା ସମ୍ଭବପର? ତେଣୁ କରିକି ସେମାନେ ବହୁତ ସମସ୍ୟା ଦେଇକି ଗତି କରୁଛନ୍ତି। ନା ତାଙ୍କର ଜମିର ପଟ୍ଟା ଅଛି, ନା ସେମାନଙ୍କ ପାଖରେ ଘର ଅଛି, ନା ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିପାରୁଛି, ନା ତାଙ୍କୁ କୌଣସି ଅଲଗା ଫେସିଲିଟିଜ୍ ମିଳିପାରୁଛି। ଜମିର ପଟ୍ଟା ନଥିବାରୁ ତାଙ୍କ ପିଲାମାନେ ପାଠ ପଢ଼ିଛନ୍ତି ସତ, କିନ୍ତୁ କୌଣସି ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି କି ଇନକମ୍ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ସେଥିପାଇଁ ସେମାନେ କୌଣସି ଗୋଟେ ଭଲ ଅନୁଷ୍ଠାନରେ ଶିକ୍ଷା ବି ଗ୍ରହଣ କରିପାରୁନାହାନ୍ତି କି କୌଣସି ସରକାରୀ କ୍ଷେତ୍ରରେ ସେ ସୁବିଧା ପାଇ ବି ପାରୁନାହାନ୍ତି। ଏଇସବୁ ସମସ୍ୟା ନେଇକି ଯେତେବେଳେ ସେମାନେ ବିଭିନ୍ନ ଆଡ଼ୁ ହାରାସ ହେଉଛନ୍ତି, ସେମାନେ ପ୍ରତିଶ୍ରୁତି ତାଙ୍କୁ ବାରମ୍ବାର ବାରମ୍ବାର ଦିଆହେଇଛି। ଯିଏ ବି ନେତା ଆସିଲେ ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ବି କିଛି କରିନାହାନ୍ତି। ନା ତାଙ୍କର ପ୍ରଶାସନିକ କ୍ଷେତ୍ରରେ କେହି ସେ ପଦକ୍ଷେପ ନେଇଛନ୍ତି, ନା ତାଙ୍କର ନେତା ମନ୍ତ୍ରୀ ଯିଏ ଅଛନ୍ତି ସେ କ୍ଷେତ୍ରରେ କେହି ନେଇଛନ୍ତି। ଅଭିଯୋଗ ସେ ସମସ୍ତଙ୍କୁ ଶୁଣେଇଛନ୍ତି। ସେଥିପାଇଁ ସେ ଅବହେଳିତ ହେଇଥିବାରୁ ସରକାରଙ୍କ ପାଖରେ ତାଙ୍କର ବର୍ତ୍ତମାନ ଅଭିଯୋଗ ନେଇକି ଆଜି ଆଣ୍ଟି ଲେପ୍ରୋସି ଡେରେ ସିଏ ନିଷ୍ପତ୍ତି ନେଇଛନ୍ତି। ଜଟଣୀର ଧାରାବତୀ ଆଉ ବାପୁଜୀ ଲେପ୍ରୋସି କଲୋନୀର ଯେଉଁ ବାସିନ୍ଦା ଅଛନ୍ତି, 400ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯଦି ତାଙ୍କର ଦାବି ପୂରଣ ନ କରାଯାଏ ୱିଦିନ୍ ୱାନ୍ ମନ୍ଥରେ, ତାହେଲେ ସେମାନେ 2024ରେ ଭୋଟ୍ ବର୍ଜନ କରିବେ। ଆପଣ ଦେଖିପାରୁଥିବେ ତାଙ୍କର ଘରର ସମସ୍ୟା କେମିତି, ତାଙ୍କର ସବୁ ମାନେ ସେମାନଙ୍କର ଟ୍ରିଟମେଣ୍ଟ ତାଙ୍କୁ ମିଳିପାରୁନଥିବାରୁ ଯେଉଁମାନେ ରୋଗମୁକ୍ତ ହୋଇଛନ୍ତି ସେମାନେ ବରଂ ପୁଣି ଥରେ ଆଫେକ୍ଟେଡ଼ ହେଲେଣି। ତେଣୁ କରିକି ଏଇ ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଏମାନେ କାହିଁକି ମତଦାନ କରିକି ସେଇ ତାଙ୍କର ଜନନେତା ବାଛିବେ? ତେଣୁ ତା ସେମାନେ ନିଷ୍ପତ୍ତି କଲେ ଆମେ କାହାକୁ ଭୋଟ ଦେବୁ ନାହିଁ। ଏଇ ନିଷ୍ପତ୍ତି ତାଙ୍କର ଆଜି ଆଣ୍ଟି ଲେପ୍ରୋସି ଡେରେ ସେମାନେ ସମସ୍ତେ ନେଇଛନ୍ତି।
ଏ ବାବଦରେ ଆପଣ କାହାକୁ କାହାକୁ ଅଭିଯୋଗ କରୁଛନ୍ତି କି?
ଅଭିଯୋଗ ସେମାନେ ପ୍ରଥମ ଆଜି କରୁ, ତାଙ୍କର ଯେତେ ପରଠୁ ସେମାନେ ବସବାସ ଏଇଠି ଜାଗାରେ କରୁଛନ୍ତି ସେବେଠୁ ସେ ଏଇ ଅଭିଯୋଗ କରି ଆସୁଛନ୍ତି। ତାଙ୍କର କୁହନ୍ତୁ, ଆପଣଙ୍କର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ଚିଫ୍ ମିନିଷ୍ଟରଙ୍କ ଘର ଘର କରିଥିଲେ, ଆପଣଙ୍କର କଲେକ୍ଟରଙ୍କୁ ଯାଇକି ତାଙ୍କ ଦାବିପତ୍ର ଦେଇଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ତାଙ୍କର ସବୁ ସମସ୍ୟା ଏସ୍ଏସ୍ପିଡ଼ିରେ ଯାଇକି ମିଟ୍ କରିଛନ୍ତି, ତାଙ୍କ ଅଭିଯୋଗକୁ ସମସ୍ତେ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ଯେତେବେଳେ ଅଭିଯୋଗ କାର୍ଯ୍ୟକାରୀ ହେଇପାରୁନାହିଁ, ତ ସେମାନେ କାହାକୁ ଗୁହାରି କରିବେ? ସରକାର ଯିଏ ଅଛନ୍ତି ତାଙ୍କ କଥା ଶୁଣୁନାହାନ୍ତି, ଯିଏ ତାଙ୍କର ପଦସ୍ଥ ଅଫିସର ଅଛନ୍ତି ସେମାନେ ତାଙ୍କ କଥା ଶୁଣୁନାହାନ୍ତି। ସେମାନେ ଏତେ ବର୍ତ୍ତମାନ ନିର୍ଯାତିତ ଅବସ୍ଥାରେ ଅଛନ୍ତି, ତ ଯଦି ନିର୍ଯାତିତ ଅବସ୍ଥାରେ ଅଛନ୍ତି ତ ସେ ସେଇ ଅବସ୍ଥାରେ ରହିଯିବେ, କାହିଁକି ଭୋଟ ଦେଇକି ତାଙ୍କର ମତଦାତା ସେମାନେ ବାଛିବେ?
ତ ଆସନ୍ତୁ ଆଉ କିଛି ମତାମତ ନେବା। କ'ଣ କହିବେ, କେତେ ବର୍ଷ ହେଲା ଆପଣ ବସବାସ କଲେଣି ଏବଂ ସରକାରଙ୍କର କ'ଣ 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 ଅଭିଯୋଗ ଆପଣଙ୍କର ଅଛି, ଆପଣ ଆଜି କହିବେ?
ମୁଁ ହେଉଛି ରଫିତୁଲ୍ଲା ଖାଁ, ଧାରାବତୀ କଲୋନୀର ପ୍ରେସିଡେଣ୍ଟ। ଆମର ଅଭିଯୋଗ ହେଉଛି, ଆମେ ଆଜି ଘରବାରି ଜମି ସ୍ଥାୟୀ ପଟ୍ଟା ପାଇଁ ଆମେ ବିଧାନସଭା ରାଲି ଏବଂ କଲେକ୍ଟରକୁ ରାଲି କରି ଆମର ମୁଖ୍ୟମନ୍ତ୍ରୀ ଘେରାଉ, ଏମିତି ସମସ୍ତଙ୍କ ଆଗରେ ଅଭିଯୋଗ ପତ୍ର କରି ଆମର କଥା କୌଣସି ସରକାର ଶୁଣିଲେ ନାହିଁ। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ, ଇଏ ଆମର ଗାନ୍ଧୀ କୁଷ୍ଠ ନିବାରଣ ପ୍ରତିଷ୍ଠା ଦିବସରେ ଆମେ ଏକଜୁଟ ହୋଇ ଆମେ ଚେଷ୍ଟା କରିଛୁ, ସମସ୍ତେ ଆମେ ଭୋଟ୍ ବର୍ଜନ କରିବୁ। ଏଥୁ ଆମର ଯେତେବେଳେ ଚିଫ୍ ସେକ୍ରେଟାରୀ ପାଖକୁ ଆମେ ଯାଇଥିଲୁ, ସେ ବର୍ତ୍ତମାନ ଆମର ମଧୁସ୍ମିତା ମ୍ୟାଡ଼ାମ୍ ପାଖକୁ ପଠାଇଦେଲେ। ଆମେ ଆଜି ନିଷ୍ପତ୍ତି ନେଇଛୁ, ଇଏ ଆମର ଗାନ୍ଧୀ କୁଷ୍ଠ ନିବାରଣ ପ୍ରତିଷ୍ଠା ଦିବସରେ ଆମେ ଏକଜୁଟ ହୋଇ ଆମେ ଚେଷ୍ଟା କରିଛୁ, ସମସ୍ତେ ଆମେ ଭୋଟ୍ ବର୍ଜନ କରିବୁ। ଏଥୁ ଆମର ଯେତେବେଳେ ଚିଫ୍ ସେକ୍ରେଟାରୀ ପାଖକୁ ଆମେ ଯାଇଥିଲୁ, ସେ ବର୍ତ୍ତମାନ ଆମର ମଧୁସ୍ମିତା ମ୍ୟାଡ଼ାମ୍ ପାଖକୁ ପଠାଇଦେଲେ। ଆମେ ସେଠି ଯାଇ ତାଙ୍କୁ ଲେଟର୍ ଦେଇକି ଆସିଲୁ। ମଧୁସ୍ମିତା ମ୍ୟାଡ଼ାମ୍ ସେ ଲେଖିଛନ୍ତି ଆମର 86 କଲୋନୀର ସବୁ ଘର ରିପେୟାରିଂ କରିବା ପାଇଁ ସେ ଆମକୁ କଲେକ୍ଟରକୁ ଚିଠି କରିଦେଇଛନ୍ତି। ଆମର ସରକାର କ'ଣଟା ଦେଇଛନ୍ତି, କେଉଁ ଘର ଦେଇଛନ୍ତି ଆମର ରିପେୟାରିଂ କରିବା ପାଇଁ? ନା ଆମର ଏଇ ଯେଉଁ ହାତ ଗୋଡ଼ ସବୁ ଛିଣ୍ଡି ଯାଇଛି, ସେଗୁଡ଼ାକ ସବୁ ରିପେୟାରିଂ କରି ସମାନ କରିଦେବା ପାଇଁ ସରକାର ଆଜି ପଠେଇଛନ୍ତି ଟଙ୍କା।
ତ ଆସନ୍ତୁ ଆଉ କିଛି ମତାମତ ନେବା। କୁଷ୍ଠ ଅଛନ୍ତି, କ'ଣ କହିବେ? ଆପଣଙ୍କର ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ମଙ୍ଗୁଳି ଦାସ, ବାପୁଜୀ ଧାରାବତୀ କଲୋନୀ ସେକ୍ରେଟାରୀ ମୁଁ ଅଛି। ଆମେ ଦାବି ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ଘେରାଉ କରିଥିଲୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, ଘେରାଉ କରିଥିଲୁ। ତାପରେ ଆମର ତାଙ୍କର ଆସମିଲିକି ଘେରାଉ, ଆସମିଲି ଘେରାଉ କରିଥିଲୁ। ତାପରେ ଆମର ମୁଖ୍ୟମନ୍ତ୍ରୀ ରାଜଭବନ ଘେରାଉ କରୁଛୁ। କଲେକ୍ଟର ଦୁଇଥର ଦାବିପତ୍ର ପ୍ରଥମେ ଦେଇଛୁ। ଦେଲା ସତ୍ତ୍ୱେ ବି ଆମକୁ ଲେପ୍ରୋସି SSPD ବା ପଠାଇଦେଲେ। ଚିଫ୍ ସେକ୍ରେଟାରୀଙ୍କୁ ଦେଲୁ, ବିଷ୍ଣୁପଦ ସେଠୀ ସାର୍ ଯେଉଁ ଆମର ଭିନ୍ନକ୍ଷମ ସଚିବ ତାଙ୍କୁ ଦେଲୁ। ସମସ୍ତେ ଦେଲା ପରେ ଆମକୁ ସେ ଆମକୁ ଖାଲି ହଁ ହଁ କରିବୁ, ହଁ କରିବୁ। କ'ଣ ଆପଣ କ'ଣ କରିବେ? ଭଙ୍ଗା ଘରେ ତିନି ଯେଉଁ ଟଙ୍କା ପଠେଇଛନ୍ତି ରିପେୟାର କରିବା ପାଇଁ, କାହା କରିବେ? ଆମର ତ ଲେପ୍ରୋସି ଘର ନାହିଁ, ଦ୍ୱାର ନାହିଁ, କ'ଣ ରିପେୟାର କରିବେ? ଆମର ମୁଖ୍ୟ ସମସ୍ୟା ହେଉଛି ସ୍ଥାୟୀ ପଟ୍ଟା ଦିଅନ୍ତୁ, ତାପରେ ଆମେ ଘର ଆପଣ କରିକି ଦେବେ କି କିଏ କରିକି ଦେବ, ସରକାର ଦେବ କି ସେଇଟା ପଛ ଚିନ୍ତା। ଆଗରେ ଆମର ମେନ୍ ସ୍ଥାୟୀ ପଟ୍ଟା। ଆମ ପିଲା ଭବିଷ୍ୟତ, ଗୋଟେ ପିଲା ପାଠ ପଢ଼ି ଚାକିରି କରିପାରୁନାହାନ୍ତି, ଗୋଟେ ଗୋଟେ ପିଲା ଗ୍ରାଜୁଏସନ୍ ପଢ଼ିକି ରହିଛନ୍ତି, ଗୋଟେ ପିଲା BA ପଢ଼ିକି ରହିଛନ୍ତି, ସେମାନେ ଚାକିରି କରିପାରୁନାହାନ୍ତି। ଜାତି ସାର୍ଟିଫିକେଟ୍ ପ୍ରମାଣପତ୍ର ନାହିଁ, ରେସିଡେଣ୍ଟ ନାହିଁ। କ'ଣ ଆମେ ସରକାରଙ୍କର ଆମେ ଏତେ ଇଏ ବିଧାୟକ ନେତା ହେଉଛନ୍ତି, 25,000 ମାଳ ମାଳ ଦେଇଦେଉଛନ୍ତି, ଆମେ ତ ଘର କରିଦେବୁ, କୋଠା ବାଡ଼େଇ ଦେବୁ, ବିଲ୍ଡିଂ କିଛି ନାହିଁ। କ'ଣ ପାଇଁ ଆମେ 2024 ବାଧ୍ୟତା ମାସେ ଭିତରେ ଆଜି ଲେପ୍ରୋସି ଡେ 30 ତାରିଖରୁ ଆର ଫେବୃଆରୀ 30 ତାରିଖ ଯଦି ଆମ ଦୁଃଖ ନ ଶୁଣାଗଲା, ଆମେ 2024 ଭୋଟ ନିର୍ବାଚନ ବାତିଲ କରିବୁ।
ଆପଣମାନେ ଶୁଣୁଥିଲେ କି ଯଦି ମାସକ ଭିତରେ ଦାବୀ ପୂରଣ ନ କରାଯାଏ ତେବେ ସେମାନେ ଭୋଟ୍ ବର୍ଜନ କରିବେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।